ଜୟ ଜଗନ୍ନାଥ, ଜୟ ସୀତାରାମ ଆଜ୍ଞା। ଆଜି ଚାଲନ୍ତୁ ଜାଣିମା, ଆମେ ସମସ୍ତେ ମନ୍ଦିର ଯାଉଛେ, ମହାଦେବ ମନ୍ଦିର। ରାତି ପାଇଲେ ସୋମବାର ସମସ୍ତେ ମହାଦେବ ମନ୍ଦିର ଯାଉଛେ ଆଜ୍ଞା। ତ ମହାଦେବ ମନ୍ଦିର ଗଲା ବେଳକୁ ଆପଣମାନେ ନିହାତି ଭାବରେ ଜାଣିଥିବେ, କଦଳୀ ନିହାତି ସାଥିରେ ନେଇକି ଯାଉଛେ। ତ ମନ୍ଦିରକୁ ଗଲା ବେଳକୁ ଯେତେବେଳେ କଦଳୀ ସାଥିରେ ନେଇକି ଯାଉଛେ, ତ ଆପଣମାନେ ନିହାତି ଜାଣିଥିବେ, ଆପଣ ହାବୁଡ଼େ କେବେ ନା କେବେ ଯୋଡ଼ି ହେଇଥିବା କଦଳୀ, ଯେଉଁଟାକି ଯାଆଁଳ କଦଳୀ ଆମେ କହୁଛେ, ସେ କଦଳୀ ଆପଣଙ୍କ ପାଖରେ ହାବୁଡ଼େ ପଡ଼ିଥିବ। କିଛି ଲୋକ ଜାଣିନାହାନ୍ତି ଯେ କହନ୍ତି ଯାଆଁଳା କଦଳୀ ମୋତେ ଦିଅ ନା। ନାଇଁ ଆଜ୍ଞା, ସେ ଭୁଲ କେବେ କରିବେନି ଆଜ୍ଞା। ନିହାତି ଭାବରେ ସେ ଭୁଲ କେବେ ହେଲେ କରିବେନି। ସେ ଯାଆଁଳା କଦଳୀକି ମୁଣ୍ଡିଆ ମାରି ଆପଣ ଶିବଙ୍କ ମନ୍ଦିରକୁ ନେଇକି ଯାଆନ୍ତୁ ଆଜ୍ଞା। ହଁ ଆଜ୍ଞା, କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ମାଳିକି ଗୋଟିଏ କଥା କହିବେ, ଏ କଦଳୀକି ଆପଣ ଶିବଲିଙ୍ଗରେ ଘଷନ୍ତୁ। ହଁ ଆଜ୍ଞା, କାହିଁକି ନା ମାଳିକି ଦେଲେ ମାଳି କ'ଣ କରୁଛନ୍ତି ନା ତାକୁ ଛଡ଼େଇ ଦେଉଛନ୍ତି, ଛଡ଼େଇ ଦେଇକି ପୂଜା କରିଦେଉଛନ୍ତି, ତାଳିଟେ ବାଡ଼େଇ ଦେଉଛନ୍ତି, ବାସ୍ ସଇଲା। ନାଇଁ ଆଜ୍ଞା, ସେ ଭୁଲ କେବେ ହେଲେ କରିବେନି। 5 ଟଙ୍କା ଜାଗା ଆପଣ ଆଜିକାଲି ଭୋଗ ଥାଳିରେ ତ ଗଲାବେଳେ 5 ଟଙ୍କା ଦେଉଛନ୍ତି, କିନ୍ତୁ ଆପଣ 5 ଟଙ୍କା ଜାଗାରେ 25 ଟଙ୍କା ଦିଅନ୍ତୁ, କିନ୍ତୁ ତାଙ୍କୁ କୁହନ୍ତୁ 25 ଟଙ୍କା ରଖନ୍ତୁ ମାଳି ମହାରାଜ, କିନ୍ତୁ ହେଲେ ଶିବଲିଙ୍ଗରେ ଘଷନ୍ତୁ। ଶିବଲିଙ୍ଗରେ ସେ କଦଳୀକି, ଯାଆଁଳା କଦଳୀକି ଶିବଲିଙ୍ଗରେ ଘଷି ଆପଣଙ୍କର ନାଁରେ ସେ ଯେଉଁ ଆମର ଜଳସାଇ କହୁଛନ୍ତି, ଜଳସାଇ କଲେ ତ ନିହାତି ଭାବରେ ଯେଉଁ ଚିନ୍ତାଧାରାରେ ଆପଣ ଯାଇଛନ୍ତି ସେ ଚିନ୍ତାଧାରା ସଫଳ ହିଁ ହେବ। ତ ଭିଡ଼ିଓଟି ଏତିକି ଥିଲା ଭାଇ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।